ନିଆଳିର ଗୌରବ 1200 ଶତାବ୍ଦୀର ପ୍ରାଚୀ କୂଳରେ ନିର୍ମିତ ପ୍ରସିଦ୍ଧ ଶୈବପୀଠ ଶୋଭନେଶ୍ଵର ମନ୍ଦିର। ସରକାରଙ୍କ ପକ୍ଷରୁ ସମସ୍ତ ପୁରାତନ ଦେବାଦେବୀ ମନ୍ଦିରର ପୁନରୁଦ୍ଧାର ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା ସହ ତାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ହାତକୁ ନେଇଛନ୍ତି। ଅନ୍ୟପଟେ ମାତିଛନ୍ତି ମାଟି ମାଫିଆ। ପୁରାତନ କୀର୍ତ୍ତିର ରକ୍ଷଣାବେକ୍ଷଣ କରିବା ପରିବର୍ତ୍ତେ କିଛି ସ୍ଥାନୀୟ ମୁନାଫାଖୋର ବ୍ୟକ୍ତି ଶୋଭନେଶ୍ଵର ମନ୍ଦିର ପଶ୍ଚିମ ପଟ ଜମିକୁ ଲାଗି ରହିଥିବା ସରକାରୀ ଜମିରୁ ବେଆଇନ ଭାବେ ଜେସିବି ଲଗାଇ ଦିନ ଦ୍ୱିପହରେ ମାଟି ଖୋଳି ଚୋରା ଚାଲାଣ କରାଯାଉଥିବାର ଦେଖିବାକୁ ମିଳିଛି। ଯଦି ଏହିଭଳି ଆଗାମୀ ଦିନରେ ସେଠାରୁ ମାଟି ଉଠାଣ ଜାରି ରହେ, ତେବେ ଶୋଭନେଶ୍ଵର ମନ୍ଦିର ଯେ ଭୂଷୁଡ଼ି ଯିବ ନାହିଁ କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ପ୍ରତ୍ୟକ୍ଷଦର୍ଶୀ ସୁବ୍ରତ ସିଂ।
ମାଟି ଉଠୁଛି, ଏ ହେଉଛି ଡେଡ୍ ରିଭର ପ୍ରାଚୀ। ତା ଦେହରୁ କିଛି ମୁଷ୍ଟିମେୟ ଲୋକ ମାଟି ନେଇଯାଇଥିଲେ। ଆଜି ବର୍ତ୍ତମାନ 20ଟା ଟ୍ରାକ୍ଟର ଜେସିବି ଲାଗିକି ମାଟି ଉଠାଉଥିଲା। ଉଠାଇବା ସମୟରେ ଆପଣମାନଙ୍କୁ ଫୋନ୍ କଲି, ମିଡ଼ିଆ ଭାଇମାନଙ୍କୁ ଫୋନ୍ କଲି। ମୁଁ ଫୋନ୍ କରିବାରୁ ମିଡ଼ିଆ ଭାଇମାନେ ଆସିବାରୁ ସେମାନେ ଜେସିବି ଫେସିବି ଛାଡ଼ି ଦୌଡ଼ିକି ପଳେଇଛନ୍ତି। ବର୍ତ୍ତମାନ ସରକାର ଜମି ଶୋଭନେଶ୍ୱରଙ୍କ ପଛପଟ, ସିଏ ଶୋଭନେଶ୍ୱର ଅକ୍ତିଆର ସରକାର ଜମି, ମାନେ ଶୋଭନେଶ୍ୱରଙ୍କ ଜମିକି ସେ ସରକାର ଜମି ଲାଗି ରହିଛି। ତାର ପ୍ରୁଫ୍ ପ୍ରମାଣ ଆମ ପାଖରେ ଅଛି। ଡେଡ୍ ରିଭର ପ୍ରାଚୀର ପ୍ରାଚୀ ଡେଡ୍ ପ୍ରାଚୀ ଯେଉଁ ଆମ ପୂର୍ବତନ ପ୍ରାଚୀ ଥିଲା, ସେଇଟା 1982 ମସିହାରେ ଚେଞ୍ଜ କରାହେଲା। ଯେହେତୁ ହରଚଣ୍ଡୀ ଘାଇ ଉପରେ ସବୁବେଳେ ଆଟାକ୍ କରାହେଲା, ପାଣିର ଗତି ସବୁବେଳେ ସେଇଠି ଭାଙ୍ଗିବାରୁ ସରକାର ଚିନ୍ତା କରି ତାକୁ ଚେଞ୍ଜ କରିଥିଲେ ପ୍ରାଚୀକି। ସେଇ ଯେଉଁ ଡେଡ୍ ରିଭରଟା ରହିଥିଲା ପ୍ରାଚୀ, ସେଇ ଡେଡ୍ ରିଭରରୁ କିଛି ମୁଷ୍ଟିମେୟ ଲୋକ ସବୁବେଳେ ମାଟି ନେଇ ଯାଉଥିଲେ। ଆଜି ମୁଁ ଅତିକ୍ରମ କରିବା ଭିତରେ ସେଇ ରାସ୍ତା ଭିତରେ ମାଟି ନେଉଛନ୍ତି। ତାଙ୍କୁ ପଚାରିଲା ପରେ ସେ କହୁଛନ୍ତି, ଆମ ଜମି, ତୋ ବୋପାର କ'ଣ ଗଲା? କହିଲା ପରେ ଆମେ ମିଡ଼ିଆ ଭାଇମାନଙ୍କୁ ତାଙ୍କ ସହିତ ଯୁକ୍ତି ନ କରି ମିଡ଼ିଆ ଭାଇମାନଙ୍କୁ ଡକେଇଲୁ। ମିଡ଼ିଆ ଭାଇମାନେ ଆସିବାରୁ, ସମସ୍ତ ଭାଇ ଆସିବାରୁ ସେମାନେ ଟ୍ରାକ୍ଟର ଫାକ୍ଟର ଛାଡ଼ି ଦୌଡ଼ିକି ପଳେଇଲେ।
ଗୋଟେ ପୁରୁଣା ମନ୍ଦିରଟେ, ଆଉ ଯଦି ଏମିତି ଯୋଉ ମାଟି ଖୋଳା ହୁଏ, ସେ ମନ୍ଦିର ପ୍ରତି କିଛି ଏମିତି ବିପଦ ରହିଲା ଭଳିଆ ଜଣାପଡୁଛି କି?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। Why not? କାହିଁ ନୁହଁ? ଗୋଟେ ମନ୍ଦିର ଉଚ୍ଚାରେ ଅଛି, ତା ତଳ ଯଦି ମାଟି ଆପଣ ନେଇଯିବେ, ମନ୍ଦିରଟା ଭୁଷୁଡ଼ି ଯାଇପାରେ, କାଲି ଭୁଷୁଡ଼ି ଯିବ। Why not? କାହିଁ ହେଇପାରିବନି? ଏଇଟା 100%। ସେଇଥିପାଇଁ ତ ମୁଁ ସଚେତନ ନାଗରିକ ହିସାବରେ ମୁଁ ଆପଣମାନଙ୍କୁ ଅନୁରୋଧ କଲି, ଏହାର ନ୍ୟାୟ ପ୍ରଦାନ କରାଯାଉ, ଉପଯୁକ୍ତ ଦୋଷୀକି ଦଣ୍ଡ ଦିଆଯାଉ, ତାକୁ ଶୋଭନେଶ୍ୱରଙ୍କ ରକ୍ଷା କରାଯାଉ, ଶୋଭନେଶ୍ୱରଙ୍କୁ ରକ୍ଷା କରାଯାଉ।
ସ୍ଥାନୀୟ ତହସିଲଦାର ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ବେଆଇନ ଭାବେ ମାଟି ଉଠାଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଦାବି ହେଉଛି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.